ସତରେ ମୃତ୍ୟୁ ଏମିତି ବି ଆସେ। ଏକା ସଙ୍ଗେ ମିଳିମିଶି ଚାଲିଗଲେ ଚାରି ସାଙ୍ଗ। ଚାରି ସାଙ୍ଗଙ୍କ ପାଇଁ କାଳ ସାଜିଲା କୁହୁଡ଼ି। ବିବାହ ଭୋଜି ହେଲା ଶେଷ ଭୋଜି, ବିବାହ ଯାତ୍ରା ହେଲା ଶେଷ ଯାତ୍ରା। ଏକ ବିବାହ ଭୋଜି ଖାଇବାକୁ ଗତକାଲି ବେଶ୍ ଖୁସିରେ ଏକ କାରରେ ଘରୁ ବାହାରି ଯାଇଥିଲେ ଚାରି ସାଙ୍ଗ। ଆଉ ଭୋଜି ଖାଇ ପୁଣି ଘରକୁ ଫେରୁଥିଲେ। ହେଲେ ସେହି କାର୍ କିନ୍ତୁ ଘର ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। କାର୍ଟି ଭାରସାମ୍ୟ ହରାଇ ଆଉ ଜଣଙ୍କ ଘରର କାନ୍ଥରେ ପିଟି ହୋଇଗଲା। ଫଳରେ ଚାରି ସାଙ୍ଗଙ୍କର ଅକାଳରେ ଜୀବନ ଚାଲିଗଲା। ଏଭଳି ଏକ ଦୁଃଖଦ ଖବର ଆସିଛି ଆଠଗଡ଼ ତିଗିରିଆ ଅଞ୍ଚଳରୁ। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ଗଦାଧରପୁର ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାଟି ଏତେ ଭୟଙ୍କର ହୋଇଥିଲା ଯେ ଘରର କାନ୍ଥ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। କାର୍ଟି ମଧ୍ୟ ଭାଙ୍ଗି ଚୁରମାର ହୋଇଯାଇଛି। ଫଳରେ ଏଥିରେ ଥିବା ଚାରି ସାଙ୍ଗଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ମୃତକମାନଙ୍କ ମଧ୍ୟରେ ଜଣଙ୍କ ଘର ବାଙ୍କି ହରିରାଜପୁରର ହୋଇଥିବା ବେଳେ ଜଣଙ୍କ ଘର ବାଙ୍କି ପାଳଫୁଟର, ଜଣଙ୍କ ଘର ବଡ଼ମ୍ବା ଓ ଅନ୍ୟ ଜଣଙ୍କ ଘର ଖଜୁରୀପଦା ଗାଁରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ଡାକ୍ତରଖାନା ପଠାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।